ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଉମା ପଞ୍ଚାୟତ ସମାଡଙ୍ଗି ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବେଆଇନ ଭାବରେ ଚାଷ ହୋଇଥିବା 10,000 ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛି ପୋଲିସ। ନଷ୍ଟ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବା ନେଇ ସୂଚନା ରହିଛି। ଗଞ୍ଜେଇ ଗଛ କାଟିବାକୁ ଯାଇ ହଟହଟା ହେଲା ପୋଲିସ। କାଟିବା ପୂର୍ବରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୋଲିସକୁ ଘେରିଲେ ଆଦିବାସୀ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବାୟାପଡ଼ା ଘାଟିରେ ଘଟିଛି ଏଭଳି ଘଟଣା। ଗଞ୍ଜେଇ ଗଛ କାଟିବା ଅଭିଯାନରେ ଓର୍କେଲ ପୋଲିସ ଏବଂ ଡିଭିଏଫ୍ ଯବାନ ବାହାରିଥିବା ବେଳେ ହୋଇଥିଲା ଆକ୍ରମଣ। କଟକ ଏସ୍ସିବି ମେଡିକାଲରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦଲାଲଙ୍କ ରାଜୁତି। ଚିକିତ୍ସା ପାଇଁ ରୋଗୀଙ୍କୁ ଘରୋଇ ନର୍ସିଂହୋମ ପଠାଇ ମୋଟା ଅଙ୍କର ଟଙ୍କା ହଡପ କରୁଛନ୍ତି ଏ ଦଲାଲ। ଦଲାଲଙ୍କ ବିରୁଦ୍ଧରେ ସ୍ପେଶାଲ ଡ୍ରାଇଭ୍ କ୍ରମରେ 5 ଜଣ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ଆମ୍ବୁଲାନ୍ସ ଚାଳକ ଭାବରେ କାମ କରୁଥିଲେ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ସିବି।
ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତି। ଯେତେବେଳେ ଏସ୍ସିବିକୁ କୌଣସି ପେସେଣ୍ଟ ଆସିଲେ, ପ୍ରାୟ ଆମର କାଜୁଆଲିଟି କିମ୍ବା ଆଉଟଡୋରରୁ ଯେତେବେଳେ ପେସେଣ୍ଟ ଆସିକି ପହଞ୍ଚିବେ, ସେମାନେ ସେଇଠୁ ତାଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ତାଙ୍କୁ ଏଠି ବେଡ଼୍ ମିଳିବନି, ଏଠି ଆଇସିୟୁ ମିଳିବନି, ଏଇଭଳି କଥା କହି ତାଙ୍କୁ ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରନ୍ତି। ବାଲାଙ୍କର ଗୋଟେ ଗୋଟେ ନର୍ସିଂହୋମ ସହିତ ଟାଇଅପ୍ ଥାଏ। ଜଣଙ୍କର ଗୋଟେ ହେଲେ ଆଉ ଜଣଙ୍କର ଆଉ ଗୋଟେ ନର୍ସିଂହୋମ। ଜେନେରାଲି ଏଇ ପେରିଫେରିରେ ଯେଉଁ ନର୍ସିଂହୋମ ଅଛି ମେଡ଼ିକାଲ ଚାରିପଟେ, ସେଇମାନଙ୍କର ପ୍ରାୟ ସେଇ ଭିତରେ ସମ୍ପୃକ୍ତ ଥିଲା ଭଳି ଲାଗୁଛି।
ଭଦ୍ରକ ରେଳ ଷ୍ଟେସନ ପରିଦର୍ଶନରେ ଆସିଲେ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ। ଟ୍ରାଫିକ୍ ସମସ୍ୟା କିପରି ନ ହେବ ସେଥିପାଇଁ ଷ୍ଟେସନ ପରିସରରୁ ଗାଡ଼ି ସାଇଡ୍ କରୁଥିଲେ ଜଣେ ଆରପିଏଫ୍ କନଷ୍ଟେବଳ। ଏହି ସମୟରେ ଜଣେ ଟେମ୍ପୋ ଡ୍ରାଇଭର ତାଙ୍କୁ କୋଦାଳରେ ଆକ୍ରମଣ କରିଥିଲେ। ଟେମ୍ପୋ ଡ୍ରାଇଭର ଫେରାର ଥିବାବେଳେ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ 9 ଛାତ୍ରୀ ଗୁରୁତର। ଖୋର୍ଦ୍ଧା ଗୋଳବାଇ ଭାଗବତୀ ହାଇସ୍କୁଲର ଘଟଣା। କ୍ରୀଡ଼ା ସମୟରେ ପାଣି ଗ୍ଲୁକୋଜ ନଥିବାରୁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ।
ଖେଳୁଥିଲେ ତ ଯେହେତୁ ମାନେ ଗ୍ଲୁକୋଜ ଆଉ ପାଣି ପାଇଁ ଲେଟ୍ ହଉଥିଲା, ତ ପିଲାମାନେ ସେଥିପାଇଁ କି ମାନେ ଅଚାନକ ପଡିଯାଉଥିଲେ ବି। ପଡିଲା ପରେ ଯଦି ଆମେ ଡାକୁଥିଲୁ ଗୁରୁମାମାନଙ୍କୁ, ଗୁରୁମାନେ କହୁଥିଲେ କି ଆମେ ଜାଣିନୁ ଗ୍ଲୁକୋଜ କୋଉଠି, ପାଣି କୋଉଠି। ତ ସେଥିପାଇଁ କି ପିଲାମାନେ ଅଧିକ ସିରିୟସ୍ ହଉଥିଲେ।
ସକାଳୁ ପିଲାମାନେ ପ୍ରାୟତଃ ଖାଇକି ଆସିନାହାନ୍ତି। ଦୌଡ଼ା ଧାପଡ଼ା କରିକି ଟିକେ ହାଲିଆ ହେଇଯାଇଛି। ହାଲିଆ ହେଇକି ତାଙ୍କର କିଛି କିଛି ପିଲା ସେନ୍ସଲେସ୍ ହେଲା ଭଳିଆ ଅବସ୍ଥାକୁ ଆସିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସେନ୍ସ ଯାଇନଥିଲା। ସବୁ ପିଲା ସଚେତନ ଥିଲେ, କଥାବାର୍ତ୍ତା କରୁଥିଲେ। ଆମେ ତାଙ୍କ ଗାର୍ଡ଼ିଆନକୁ ଖବର ଦେଇ ନିକଟରେ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କଲୁ।
ବୃଦ୍ଧା ଶାଶୁ ସହ ଦୁଷ୍କର୍ମ କରିବା ଅଭିଯୋଗରେ ଜ୍ୱାଇଁ ସଞ୍ଜୟ ବେହେରାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ହରପ୍ରସାଦ ପଟ୍ଟନାୟକ। 2020 ମସିହା ମାର୍ଚ୍ଚ ମାସ 13 ତାରିଖ ଦିନ ସାଲେପୁର ଥାନା ବାସୁଦେବପୁର ଅଞ୍ଚଳରେ ଘଟିଥିଲା ଘଟଣା। ଢେଙ୍କାନାଳ ଜିଲ୍ଲାରେ ହାତୀ ଉପଦ୍ରବ ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ କାର୍ଯ୍ୟାଳୟରେ ତାଲା ପକାଇ ଘେରାଉ କରିଥିଲେ ବିଜେପି କର୍ମୀ।
ଢେଙ୍କାନାଳ ଜିଲ୍ଲାରେ 12 ଜଣ ଲୋକ ବର୍ତ୍ତମାନ ମୃତାହତ ହେଲେଣି ଏବଂ କୌଣସି ପ୍ରକାରର ଡିଏଫ୍ଓ ବା ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ପ୍ରକାର ତନାଘନା ନାହିଁ। ସେଥିପାଇଁ ତାକୁ ବିରୋଧ କରିକି ଏ ଯେଉଁ ଆନ୍ଦୋଳନ କରାଯାଇଛି।
12 ଜଣ ଲୋକ ଢେଙ୍କାନାଳରେ ପ୍ରାଣତ୍ୟାଗ କଲେଣି, ହତ୍ୟା ହେଲେଣି ନରହନ୍ତା ହାତୀଙ୍କ ଯୋଗୁଁ। ବର୍ତ୍ତମାନ ଏ ଫରେଷ୍ଟ ଡିପାର୍ଟମେଣ୍ଟଟା ସମ୍ପୂର୍ଣ୍ଣ ଅନଫିଟ୍, ଅଯୋଗ୍ୟ। ୟାଙ୍କର ଅଯୋଗ୍ୟତା କାରଣରୁ ସେମାନେ ଯେତିକି ଡ୍ୟୁଟି କରିବା କଥା କରିପାରୁନାହାନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ରେମୁଣ୍ଡା ଛକ ନିକଟରେ ହାଇୱା ଧକ୍କାରେ ଯୋଗୀମାଲ ଯଶୋଦା ବିଷ୍ଣୁ କଲେଜର କର୍ମଚାରୀ ଆହତ ହୋଇଥିଲେ। ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ କେନ୍ଦ୍ର କରି କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ରୋକ କରାଯାଇଥିଲା। କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ ମିଳିବା ପରେ ହଟିଥିଲା ଧାରଣା।
ପୋଷ୍ଟମର୍ଟମ ଆଗରୁ ଆମକୁ ଚକ୍ଷୁଦାନ ବିଷୟରେ ବୁଝାଗଲା। ଆମେ ଖୁସିର ସହିତ ତାଙ୍କର ବାପା ଚକ୍ଷୁଦାନ କରିବା ପାଇଁ ଅନୁମତି ଦେଲେ। ସେ ବାବୁ ତ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଚକ୍ଷୁ ଯଦି କୌଣସି ଅନ୍ଧ ଲୋକଙ୍କ ଆଖିରେ ଲାଗେ ଆଉ ସେ ଏ ସୁନ୍ଦର ପୃଥିବୀକୁ ଦେଖିପାରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମୁଖରେ ଗଣଧାରଣା। ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଧାରଣା ଦିଆଯାଇଥିଲା। ଆନ୍ଦୋଳନରେ ଶତାଧିକ ଲୋକେ ସାମିଲ ହୋଇଥିଲେ।
କଲେଜ କଥା ସରକାର ନ ଶୁଣିଲେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ନେଉଛୁ, ଏ ହେଉଛି ଜନସଚେତନତା କାର୍ଯ୍ୟକ୍ରମ। ଲୋକଙ୍କୁ ସଚେତନ କରାଇବୁ। ଆମେ ନିଷ୍ପତ୍ତି କରୁଛୁ, ଘୋଷଣା କରୁଛୁ, ଯଦି ମେଡ଼ିକାଲ କଲେଜ କେନ୍ଦ୍ରାପଡ଼ା ନ ହୁଏ, ତାହା 24 ନିର୍ବାଚନରେ ପ୍ରତିଫଳିତ ହେବ।
ପୁଅକୁ ନ୍ୟାୟ ପାଇଁ ଗାଁରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କଲେ ମା। ଦାଦନ କାଟିବାକୁ ଯାଇ ତେଲେଙ୍ଗାନାରେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସାନଝର ବେହେଳି ଗାଁରେ ମୈତ୍ର ସେଠ ଗତ ବର୍ଷ ଅକ୍ଟୋବର ମାସରେ ତେଲେଙ୍ଗାନାର ଏକ ଇଟାଭାଟିକୁ ଦାଦନ ଖଟିବାକୁ ଯାଇଥିଲେ।
ମାରିଦେଲା ମୋର୍ ପୁଅକେ ସୁଶାନ୍ତ ପାତ୍ର। ଷ୍ଟେସନ ଯାଉଛୁଁ, ମୁରିବାହାଲ ଯାଉଛୁଁ, କଳାହାଣ୍ଡି ଦୁଇଥର ଗନୁ, କିଏ ନି ଶୁନବା। ଲେବର ଅଫିସକେ ଗନୁ, କଟାହାଣ୍ଡି ପୁଲିସ ଅଫିସକେ ବି ଗନୁ, ସେନେ ବି କେହି ନି ଶୁଣିଲେ, ମୋର୍ ପୁଅକେ ମାରି ଦେଇଛି।
ତେଲେଙ୍ଗାନାରେ ଯେନ୍ ହତ୍ୟା କରାହେଇଛେ, ତାର ତଦନ୍ତ ଲାଗି ଏବଂ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତେଲେଙ୍ଗାନାରେ ଯେନ୍ ଇଟାଭାଟି ମାଲିକ ଅଛେ ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଗୃହପାଳିତ ପଶୁଙ୍କୁ ଆଣି ସିଡିଭିଓ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଫଳରେ ପଶୁ ଚିକିତ୍ସା ହୋଇପାରୁନଥିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ଦାବି ହୋଇଛି।
ଜିଲ୍ଲାର ସବୁ ଡାକ୍ତର ଗୁଡ଼ାଙ୍କ ଷ୍ଟ୍ରାଇକ୍ କରିଛନ୍ତି। ସେଥିପାଇଁ ଆମେ ଚାଷୀ ବହୁତ ଅସୁବିଧାରେ ପଡ଼ୁଛୁ। ଗାଈ ବାଛୁରୀ କ'ଣ ହେଲେ ସେଇଟା ସବୁ ଅସୁବିଧା ହେଇଯାଉଛି, ସେମାନେ ଆସୁନାହାନ୍ତି।
ଆମେ ନବରଙ୍ଗପୁର ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଦୀର୍ଘ 21 ଦିନ ହେଲା ଆମେ ଧାରଣାରେ ବସିଅଛୁ। ଆମର କ୍ୟାଡ଼ର ଯେଉଁ ରହିଛି, ସେ କ୍ୟାଡ଼ରର ପୁନର୍ଗଠନ ହେବା ନିହାତି ଆବଶ୍ୟକ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବ ଛାତ୍ର କର୍ମୀମାନେ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
ପୁରୁଣା ବଉଳମାଳ ପଞ୍ଚାୟତରେ ଯୁବ ଛାତ୍ର ଜନତା ଦଳ ତରଫରୁ ମୁଁ ହେବି ନବୀନ ଓଡ଼ିଶାର ସାରଥୀ, ଧର୍ମଶାଳାରେ ପ୍ରଣବଙ୍କ ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଖୁଥିବେ ଯେଉଁଭଳି ଭାବରେ ଉତ୍ସାହର ସହିତ ଆମ ଜାରକା କାର୍ଯ୍ୟାଳୟଠୁ ଗୋଟେ ପଟୁଆରରେ ପୁରୁଣା ବଉଳମାଳ ପଞ୍ଚାୟତର ଯୁବ ଛାତ୍ରମାନେ ଏକଜୁଟ ହେଇ ଆଣିକି ପହଞ୍ଚେଇଛନ୍ତି ପୁରୁଣା ବଉଳମାଳ ପଞ୍ଚାୟତରେ ଏବଂ ଭଲ ବଡ଼ ଧରଣର ଗୋଟେ ବୈଠକ ମଧ୍ୟ ପୁରୁଣା ବଉଳମାଳ ପଞ୍ଚାୟତରେ ଯୁବ ଛାତ୍ରମାନଙ୍କୁ ନେଇକି ହେଲା।
ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ। ଉଦ୍ଯାପନୀ ଉତ୍ସବରେ ପାଟଣାଗଡ଼ ଏନ୍ଏସି ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଭାଷା ସାହିତ୍ୟ ବିଷୟରେ ଆଲୋଚନା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ଗୋଟେ ଯୋଜନା ଭିଏଇଛନ୍ ଯେ ବିଶ୍ୱ ଓଡ଼ିଆ ଭାଷାର ପ୍ରତିଯୋଗିତା ସବୁ କଲେଜମାନଙ୍କୁ ପ୍ରତିଯୋଗିତା ଚାଲିଛି। ପାଟନାଗଡ଼ ଜବାହର କଲେଜରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ବହୁତ ଗୁଡ଼ିଏ ପୁରସ୍କାର ପାଇଛନ୍, ବଡ଼ା ଖୁସି ଲାଗଲା।
ବିଭିନ୍ନ ପଞ୍ଚାୟତରେ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମକୁ ନେଇ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 11 ତାରିଖରୁ ନବୀନ ଓଡ଼ିଶା ଯୋଜନାର ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ କୁଆଖିଆ ଗ୍ରାମୀଣ ମାର୍କେଟରେ ବ୍ଲକ ପ୍ରଶାସନ ପକ୍ଷରୁ କରାଯିବ। କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହେବ ସେ ନେଇ ସହଯୋଗ କାମନା କରିଥିଲେ ବିଡିଓ।
ବ୍ଲକ ସ୍ତରୀୟ ଯେତେ ଗୋଟେ ପ୍ରୋଗ୍ରାମ ଅଛି, ଆପଣ ଜାଣିଛନ୍ତି 11 ତାରିଖ ଦିନ କୁଆଖିଆ ମାର୍କେଟରେ ଆମର ଯେଉଁ ବ୍ଲକ ଲେବୁଲ୍ ସ୍ପୋର୍ଟସ୍ କମ୍ପିଟିସନ୍ ହେଇଥିଲା, ତାର ସବୁ ପ୍ରତିଯୋଗୀମାନଙ୍କୁ ଆମେ ପ୍ରାଇଜ୍ ସେରେମନି କରୁଛୁ। ସେଥିରେ ସମସ୍ତଙ୍କୁ ଇନଭିଟେସନ୍ କରିଛୁ। ଏଇଟା ଗୋଟେ ଆୱାରନେସ୍ ସମସ୍ତଙ୍କର, ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ ହେଉଛି।
ପ୍ରତ୍ୟେକ ପଞ୍ଚାୟତରେ 9ଟି ଇଭେଣ୍ଟରେ ଖେଳ ଆମେ କରିଥିଲୁ ଏବଂ ସେଥିରେ ଯେଉଁମାନେ ସବୁ କୃତକାର୍ଯ୍ୟ ହେଇଛନ୍ତି ବା ୱିନର୍ ହେଇଛନ୍ତି, ଆମେ ସେମାନଙ୍କୁ ପ୍ରାଇଜ୍ ଦେବା ପାଇଁ ଗୋଟେ କ୍ଲୋଜିଂ ସେରିମନି କରୁଛୁ ବା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି କରୁଛୁ କୁଆଖିଆ ମାର୍କେଟ, ଆମର ପରିବା ମାର୍କେଟରେ।
ମୟୂରଭଞ୍ଜ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ବାଳିକାମାନଙ୍କୁ ସମ୍ମାନିତ କରାଯାଇଛି। ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଭାଗର ପରୀକ୍ଷାରେ ବ୍ଲକ ସ୍ତରରେ ଟପ୍ପର ହୋଇଥିବା ବାଳିକାମାନଙ୍କୁ ବେଟି ବଚାଓ ବେଟି ପଢ଼ାଓ ଅଧୀନରେ ମାନପତ୍ର, ଟ୍ରଫି ଏବଂ ଅର୍ଥରାଶି ଦେଇ ସମ୍ମାନିତ କରାଯାଇଛି। ଏଥିରେ ଜିଲ୍ଲାର 26ଟି ବ୍ଲକର କୃତି ବାଳିକାମାନେ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ଅଛି, ବିଜୁ କନ୍ୟାରତ୍ନ ସ୍କିମ୍ ପ୍ଲସ୍ ଆମର ଯେଉଁ ବିଭିନ୍ନ ସ୍କିମ୍ ଆମେ କରୁଛୁ, ତା ଅନ୍ତର୍ଗତ ଆମର 26ଟା ବ୍ଲକରୁ ଯେଉଁ ଗର୍ଲସ ଷ୍ଟୁଡେଣ୍ଟ ସାଇନ୍ସ ଟପର ଅଛନ୍ତି, ତାଙ୍କୁ ଆମେ ଫେଲିସିଟେଟ୍ କରିଥିଲୁ, ସମ୍ବର୍ଦ୍ଧନା କରିଥିଲୁ। ତା ସହ ଗୋଟେ ସ୍ପେଶାଲ ସମ୍ବର୍ଦ୍ଧନା ହେଇଥିଲା ଆମର ଯେଉଁ ଠାକୁରମୁଣ୍ଡାରେ ଦ୍ରୌପଦୀ ହାଇସ୍କୁଲ ଅଛି, ତାର ଯେଉଁ ପାଇପ୍ ବ୍ୟାଣ୍ଡ ଅଛି, ଯେଉଁ ଅଲ୍ ଗର୍ଲସ ଟ୍ରୁପ୍ ବ୍ୟାଣ୍ଡ ଅଛି, ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ।
ଭିନ୍ନକ୍ଷମଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କେନ୍ଦ୍ରାପଡ଼ା ପୁନର୍ବାସ। ଭିନ୍ନକ୍ଷମଙ୍କୁ ରୋଜଗାର ପନ୍ଥା ଯୋଗାଇବା ପାଇଁ ଜିଲ୍ଲାର 5 ଜଣ ଭିନ୍ନକ୍ଷମ ମହିଳାଙ୍କୁ 12,000 ଲେଖାଏଁ ଆର୍ଥିକ ସହଯୋଗ ଦେଇଛନ୍ତି। ଏଥିରେ ଭିନ୍ନକ୍ଷମ କମିଶନର ବ୍ରତତୀ ହରିଚନ୍ଦନ, ପୁନର୍ବାସର ମୁଖ୍ୟ ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ଥିଲେ। କଟକ ବାରବାଟୀ ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏହି ଅବସରରେ ବିଜେପି କର୍ପୋରେଟର ଗଗନ ଓଝାଙ୍କ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରାର ଆୟୋଜନ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଏହାର ଲକ୍ଷ୍ୟ।
ଯେଉଁ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଯେତେ ଅଛି, ସେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆମ ବୋଝରେ ଅଛି ଏବଂ ପ୍ରକୃତ ହିତାଧିକାରୀ କଟକ ସହରରେ ଯେତେ ବସବାସ କରୁଛନ୍ତି, ତାଙ୍କ ପାଖରେ କେମିତି କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରକୃତ ମାଟରେ ପହଞ୍ଚି ପାରିବ, ତା ପାଇଁ ଏହା ଏକ ପଦ।
ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ସଚେତନତା ପଦଯାତ୍ରା ଏବଂ ସଭା। ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଦେବଗଡ଼ ବନଖଣ୍ଡ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବନ କର୍ମଚାରୀ, ଗଜ ସାଥୀ, ସ୍କାଉଟ ଏବଂ ଏନ୍ସିସି କ୍ୟାଡେଟମାନେ ଏଥିରେ ସାମିଲ ହୋଇଥିଲେ।
ଭେରି ସୁନ୍ ଆମେ ଗୋଟେ ଭଲ ଇକୋ ଟୁରିଜମ ସ୍ପଟ୍ ଭଳିଆ ସେ ଡେଭଲପ୍ ହେଉଛି।
ଏଠି ଯେଉଁ ପ୍ଲାଷ୍ଟିକର ଯେଉଁ ପ୍ରାଦୁର୍ଭାବ ଅଛି, ତାକୁ କମ୍ ମାନେ କେମିତି ଆମେ କମେଇବା, ସେଇ ହିସାବରେ ସମସ୍ତଙ୍କୁ ଟିକେ ସଚେତନ କରିବା ପାଇଁ ଗୋଟେ ଇଏ ଉଦ୍ୟମ ରହିଛି।